ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲୁ କିପରି ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ ସୃଷ୍ଟିର ଆଦି ରହସ୍ୟ, ମଧୁକୈଟଭ ବଧ, ବେଦର ଉଦ୍ଧାର ଏବଂ ଜୀବର ଜନ୍ମ, କର୍ମ ଓ ମାୟାର ବନ୍ଧନ ବିଷୟରେ କହିଥିଲେ। ଆମେ ଏହା ମଧ୍ୟ ଜାଣିଥିଲୁ ଯେ ଜୀବ ନିଜ କର୍ମ ଅନୁସାରେ ଜନ୍ମ ନେଇଥାଏ ଏବଂ ମୃତ୍ୟୁ ଏହି ସଂସାରର ଏକ ଅଟଳ ସତ୍ୟ। କିନ୍ତୁ ଗରୁଡ଼ ଦେବଙ୍କ ମନରେ ଆଉ ଏକ ଗଭୀର ପ୍ରଶ୍ନର ଉଦୟ ହେଲା। ମୃତ୍ୟୁର ସେହି ଶେଷ ମୁହୂର୍ତ୍ତରେ ଜୀବ ସହ ପ୍ରକୃତରେ କ'ଣ ଘଟେ? ଆତ୍ମା କିପରି ଶରୀର ଛାଡ଼ିଥାଏ? ଯମଦୂତ କିଏ ଏବଂ ସେମାନେ କେବେ ଆସନ୍ତି? ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ମୃତ୍ୟୁର ଭୟଙ୍କର ମୁହୂର୍ତ୍ତ। ବୈକୁଣ୍ଠର ଦିବ୍ୟ ସଭାରେ ଚତୁର୍ଦିଗରେ ଅପାର ଶାନ୍ତି ବିରାଜମାନ ଥିଲା। ଭଗବାନ ବିଷ୍ଣୁ ନିଜ ଦିବ୍ୟ ସିଂହାସନରେ ବିରାଜମାନ ଥିଲେ ଏବଂ ତାଙ୍କ ସମ୍ମୁଖରେ ବିନମ୍ର ଭାବରେ ବସିଥିଲେ ଗରୁଡ଼ ଦେବ। ସୃଷ୍ଟି, କର୍ମ ଏବଂ ମାୟାର ଗୂଢ଼ ରହସ୍ୟ ଶୁଣିବା ପରେ ଗରୁଡ଼ଙ୍କ ହୃଦୟରେ ଆଉ ଏକ ଗମ୍ଭୀର ପ୍ରଶ୍ନ ଜନ୍ମ ନେଲା। ସେ ହାତ ଯୋଡ଼ି ପଚାରିଲେ, ହେ ନାରାୟଣ, ମନୁଷ୍ୟ ଜନ୍ମ ନେଇଥାଏ ଏବଂ ଦିନେ ନା ଦିନେ ମୃତ୍ୟୁବରଣ ମଧ୍ୟ କରେ। କିନ୍ତୁ ସେହି ଶେଷ ମୁହୂର୍ତ୍ତରେ ପ୍ରକୃତରେ କ'ଣ ଘଟେ? ଆତ୍ମା କିପରି ଶରୀର ତ୍ୟାଗ କରେ? ଦୟାକରି ମୋତେ ବିସ୍ତାରରେ କୁହନ୍ତୁ। ଭଗବାନ ବିଷ୍ଣୁ ଗମ୍ଭୀର ସ୍ୱରରେ କହିଲେ, ହେ ଗରୁଡ଼, ଏହା ଅତ୍ୟନ୍ତ ଗୁପ୍ତ ଓ ଗଭୀର ଜ୍ଞାନ। ଯେଉଁ ମନୁଷ୍ୟ ମୃତ୍ୟୁର ସତ୍ୟକୁ ବୁଝିପାରେ, ସେ ଜୀବନକୁ ମଧ୍ୟ ସଠିକ୍ ଭାବରେ ବୁଝିପାରେ। ମୃତ୍ୟୁ କୌଣସି ଶେଷ ନୁହେଁ, ବରଂ ଏକ ନୂତନ ଯାତ୍ରାର ଆରମ୍ଭ। ମୃତ୍ୟୁର ଲକ୍ଷଣ। ଯେତେବେଳେ ଜୀବର ଆୟୁଷ ଶେଷ ହେବାକୁ ଲାଗେ, ସେତେବେଳେ ଶରୀର ବିଭିନ୍ନ ସଂକେତ ଦେବାକୁ ଆରମ୍ଭ କରେ। ଶରୀର ଦୁର୍ବଳ ହୋଇଯାଏ, ଦୃଷ୍ଟିଶକ୍ତି କମିଯାଏ, ଶ୍ରବଣ ଶକ୍ତି କମିଯାଏ ଏବଂ ମନରେ ଅଜଣା ଭୟ ଜନ୍ମ ନେଇଥାଏ। ଜୀବ ବୁଝିପାରେ ନାହିଁ, କିନ୍ତୁ ପ୍ରକୃତି ତାକୁ ମୃତ୍ୟୁର ଆଗମନ ବିଷୟରେ ସୂଚନା ଦେବାକୁ ଲାଗେ। କେତେକ ଲୋକ ଅଜଣା ସ୍ୱପ୍ନ ଦେଖନ୍ତି, କେହି କେହି ନିଜ ପୂର୍ବଜମାନଙ୍କୁ ସ୍ମରଣ କରିବାକୁ ଲାଗନ୍ତି, ଆଉ କେହି ଅକାରଣ ଭାବରେ ସଂସାର ପ୍ରତି ବିରକ୍ତି ଅନୁଭବ କରନ୍ତି। ଏସବୁ ସଂକେତ ଜୀବନର ଶେଷ ପର୍ଯ୍ୟାୟକୁ ସୂଚିତ କରେ। ଶରୀରର ଅବସ୍ଥା। ଭଗବାନ କହିଲେ, ଏହି ଶରୀର ପଞ୍ଚଭୂତରେ ଗଠିତ। ମୃତ୍ୟୁ ନିକଟ ହୋଇ ଆସିଲେ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ତତ୍ତ୍ୱ ନିଜ ନିଜ ଶକ୍ତି ହରାଇବାକୁ ଲାଗନ୍ତି। ଶରୀର ଭାରି ଲାଗେ, ମୁଖ ଶୁଖିଯାଏ, ଶ୍ୱାସ କଷ୍ଟକର ହୋଇଯାଏ ଏବଂ ଜୀବନ ଶକ୍ତି ଧୀରେ ଧୀରେ କ୍ଷୀଣ ହେବାକୁ ଲାଗେ। ଏହି ସମୟରେ ମନୁଷ୍ୟ ନିଜ ଶରୀର ଉପରେ ନିୟନ୍ତ୍ରଣ ହରାଇବାକୁ ଲାଗେ। ଯେଉଁ ଶରୀରକୁ ସେ ସାରା ଜୀବନ ନିଜର ବୋଲି ଭାବିଥିଲା, ସେହି ଶରୀର ଧୀରେ ଧୀରେ ତାଙ୍କୁ ଛାଡ଼ି ଯାଉଥାଏ। ଶେଷ ଚିନ୍ତାର ମହତ୍ତ୍ୱ। ଗରୁଡ଼ ଦେବ ପଚାରିଲେ, ହେ ପ୍ରଭୁ, ସେହି ଶେଷ ମୁହୂର୍ତ୍ତର ଚିନ୍ତା କି ଜୀବର ଭବିଷ୍ୟତକୁ ପ୍ରଭାବିତ କରେ? ଭଗବାନ କହିଲେ, ନିଶ୍ଚିନ୍ତ ଭାବରେ। ମୃତ୍ୟୁ ସମୟର ଶେଷ ଚିନ୍ତା ଅତ୍ୟନ୍ତ ପ୍ରଭାବଶାଳୀ। ଯେଉଁ ଜୀବ ଶେଷ ସମୟରେ ଭଗବାନଙ୍କ ନାମ ସ୍ମରଣ କରେ, ତାର ପଥ ଉଜ୍ଜ୍ୱଳ ହୁଏ। କିନ୍ତୁ ଯିଏ ଲୋଭ, ମୋହ, କ୍ରୋଧ ଓ ସାଂସାରିକ ଆସକ୍ତିରେ ବନ୍ଧା ରହେ, ତାର ମନ ଅଶାନ୍ତ ଓ ବ୍ୟାକୁଳ ହୋଇଯାଏ। ଜୀବନ ସାରା ମନୁଷ୍ୟ ଯେଉଁ ଚିନ୍ତା, ଯେଉଁ କର୍ମ ଓ ଯେଉଁ ସଂସ୍କାର ସଂଗ୍ରହ କରେ, ଶେଷ ମୁହୂର୍ତ୍ତରେ ସେହିସବୁ ତାର ମାନସପଟରେ ଚଳଚ୍ଚିତ୍ର ପରି ଭାସି ଉଠେ। ସେଥିପାଇଁ ସଦା ଧର୍ମ, ଭକ୍ତି ଓ ସତ୍ସଙ୍ଗରେ ରହିବା ଉଚିତ। ପାପୀ ଓ ପୁଣ୍ୟବାନଙ୍କ ଭିନ୍ନ ମୃତ୍ୟୁ। ହେ ଗରୁଡ଼, ପୁଣ୍ୟବାନ ଓ ପାପୀଙ୍କ ଅନ୍ତିମ ସମୟ କେବେ ଏକାପରି ହୁଏ ନାହିଁ। ଯେଉଁ ବ୍ୟକ୍ତି ସତ୍ୟ, ଦୟା, ଦାନ ଓ ଭକ୍ତିରେ ଜୀବନ କାଟିଥାଏ, ତାର ମୁଖମଣ୍ଡଳରେ ଶେଷ ସମୟରେ ଏକ ଦିବ୍ୟ ଶାନ୍ତି ଦେଖାଯାଏ। ସେ ଭୟମୁକ୍ତ ହୋଇ ମୃତ୍ୟୁକୁ ସ୍ୱୀକାର କରେ। କିନ୍ତୁ ପାପୀ ମନୁଷ୍ୟ ନିଜ ଅଧର୍ମ, ଅନ୍ୟାୟ ଓ ପାପକର୍ମ ସ୍ମରଣ କରି ଭୟରେ କମ୍ପି ଉଠେ। ତାର ହୃଦୟ ଅନୁତାପରେ ଭରିଯାଏ। ସେ ବୁଝିପାରେ ଯେ ଜୀବନରେ କରାଯାଇଥିବା ପ୍ରତ୍ୟେକ କର୍ମର ଫଳ ତାକୁ ଭୋଗ କରିବାକୁ ହେବ। ଯମଦୂତଙ୍କ ଆଗମନ। ଭଗବାନ ବିଷ୍ଣୁ କହିଲେ, ଯେତେବେଳେ ପାପୀ ଜୀବର ସମୟ ଶେଷ ହୁଏ, ସେତେବେଳେ ଯମରାଜଙ୍କ ଦୂତମାନେ ତାକୁ ନେବା ପାଇଁ ଆସନ୍ତି। ସେମାନଙ୍କ ରୂପ ଅତ୍ୟନ୍ତ ଭୟଙ୍କର। ଅଗ୍ନି ସଦୃଶ ଜ୍ୱଳନ୍ତ ଚକ୍ଷୁ, ବିଶାଳ ଦେହ ଓ ହାତରେ ପାଶ ଧାରଣ କରି ସେମାନେ ଜୀବର ସମ୍ମୁଖରେ ଉପସ୍ଥିତ ହୁଅନ୍ତି। ସେମାନଙ୍କୁ ଦେଖି ପାପୀ ଜୀବ ଭୟରେ ଚିତ୍କାର କରି ଉଠେ। କିନ୍ତୁ ମୋର ଭକ୍ତମାନଙ୍କ ପାଇଁ ଦିବ୍ୟ ବିଷ୍ଣୁଦୂତମାନେ ଆସନ୍ତି। ସେମାନଙ୍କ ଦେହରୁ ଦିବ୍ୟ ପ୍ରକାଶ ବିକିରଣ ହୁଏ। ସେମାନେ ଭକ୍ତଙ୍କୁ ସାନ୍ତ୍ୱନା ଦେଇ ଭୟମୁକ୍ତ କରନ୍ତି ଏବଂ ବିଷ୍ଣୁଲୋକକୁ ନେଇଯାଆନ୍ତି। ଆତ୍ମାର ଶରୀର ତ୍ୟାଗ। ଶେଷରେ ଭଗବାନ କହିଲେ, ତାପରେ ସେହି ମହାମୁହୂର୍ତ୍ତ ଆସେ, ଯେତେବେଳେ ଆତ୍ମା ଶରୀର ସହ ନିଜ ସମ୍ବନ୍ଧ ଛିନ୍ନ କରିଦିଏ। ଶରୀର ନିଷ୍ପ୍ରାଣ ହୋଇ ପଡ଼ି ରହେ, କିନ୍ତୁ ଆତ୍ମାର ଯାତ୍ରା ସେଠାରେ ଶେଷ ହୁଏ ନାହିଁ।
ସେ ନିଜ କର୍ମଫଳ ଅନୁସାରେ ଏକ ନୂତନ ପଥରେ ଯାତ୍ରା ଆରମ୍ଭ କରେ। ଆତ୍ମା ନା ଜନ୍ମ ନିଏ, ନା ମୃତ୍ୟୁବରଣ କରେ। ସେ ଅବିନାଶୀ, ଅମର ଓ ଶାଶ୍ୱତ। ଜନ୍ମ ଓ ମୃତ୍ୟୁ କେବଳ ଦେହର ପରିବର୍ତ୍ତନ ମାତ୍ର। ଯେପରି ମନୁଷ୍ୟ ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ସେପରି ଆତ୍ମା ମଧ୍ୟ ପୁରୁଣା ଦେହକୁ ତ୍ୟାଗ କରି ନୂତନ ଯାତ୍ରାରେ ଅଗ୍ରସର ହୁଏ। ଏହି କଥା ଶୁଣି ଗରୁଡ଼ ଦେବଙ୍କ ହୃଦୟ ଗମ୍ଭୀର ହୋଇଉଠିଲା। ସେ ବୁଝିପାରିଲେ ଯେ ମୃତ୍ୟୁ ଭୟର ବିଷୟ ନୁହେଁ, ବରଂ କର୍ମର ସତ୍ୟ ସହ ସାକ୍ଷାତକାର କରିବାର ଏକ ଅନିବାର୍ଯ୍ୟ ମୁହୂର୍ତ୍ତ।
ଆଜିର କଥା ଏଠାରେ ବିରାମ ନେଉଛି, କିନ୍ତୁ ଗରୁଡ ପୁରାଣର ଏହି ଦିବ୍ୟ ଯାତ୍ରା ଏବେ ବି ଜାରି ରହିଛି। ଆସନ୍ତା ଭିଡିଓରେ ଆମେ ଜାଣିବା ଆହୁରି କିଛି ଚମତ୍କାର ରହସ୍ୟ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ସ୍ମରଣ କରନ୍ତୁ, ଧର୍ମର ପଥରେ ଚାଲନ୍ତୁ ଏବଂ ଆମ ସହ ଯୋଡ଼ି ରୁହନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପା ସଦା ଆପଣଙ୍କ ସହ ରହୁ। ଜୟ ଜଗନ୍ନାଥ।